ଆଜି ବି ଘଡ଼ଘଡ଼ି ସହିତ ବର୍ଷିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 20ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ ଭଳି ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଭଳି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ ଭାବେ ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ଆଉ କଟକ ସମେତ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିଛି। ତେବେ ଆଜି ବି ବର୍ଷିବ। ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, 20ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ ଭଳି ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶାର ସମ୍ବଲପୁର କଥା କୁହନ୍ତୁ, ଝାରସୁଗୁଡ଼ା, ବଲାଙ୍ଗୀର ଭଳି ଜିଲ୍ଲାକୁ ବି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ଇଏ ସୂଚନା ଜାରି କରିଛି ଏବଂ ବିଶେଷ ଭାବେ ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ଆଉ କଟକ ସମେତ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଗତକାଲିଠୁ ଯେଉଁ ବର୍ଷା ଲାଗି ରହିଛି, ଆଜି ବି କୁହାଯାଉଛି ଖୁବ୍ ବର୍ଷିବ ଏବଂ ପ୍ରାୟ ରାଜ୍ୟର ପାଖାପାଖି 20 ଜିଲ୍ଲାକୁ, ତାର ଅର୍ଥ ପୁରା ରାଜ୍ୟ କଭର କରିବ ଇଏ ବର୍ଷା।
ଦେଖନ୍ତୁ, ଇଏ ଲଘୁଚାପ ଜନିତ ବର୍ଷା ନୁହେଁ, ଇଏ ହଉଛି ଥଣ୍ଡରଷ୍ଟର୍ମ ଜନିତ ବର୍ଷା ଆପଣଙ୍କୁ କହିପାରିବି। ଆଇଏମଡିର ଯୋଉ ପୂର୍ବାନୁମାନ ରହିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯୋଉ ଗଭୀର ଅବପାତଟି ରହିଥିଲା ତାହା ବର୍ତ୍ତମାନ ୱିକ୍ ହେଇସାରିଛି ଏବଂ ଦୁର୍ବଳ ହେବା ପରେ ତାହା ଲୋ ପ୍ରେସର ରୂପରେ ରହିଛି ଏବଂ ଧୀରେ ଧୀରେ ଆପଣଙ୍କୁ ଯଦି କହିପାରିବି ତାହା ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପାଖାପାଖି ଝାଡ଼ଖଣ୍ଡ ଦେଇ ଅତିକ୍ରମ କରିସାରିଛି। ତେଣୁ ଯେହେତୁ ଅତିକ୍ରମ କରିସାରିଛି, ତେଣୁ ତା ପ୍ରଭାବରେ ହିଁ କେବଳ ବର୍ଷା ରହୁଛି ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କିଛି ମାତ୍ରାରେ ରହୁଛି। 20 ଜିଲ୍ଲା ପାଇଁ ପାଣିପାଗର ଯୋଉ ଆକଳନ ରହିଛି, ବର୍ଷାର ପ୍ରଭାବ ଅଧିକ ରହିବ ନାହିଁ। କିଛି ସ୍ଥାନରେ ବର୍ଷାର ପ୍ରଭାବ ଅଧିକ ରହିବ, ଯେମିତି ନବରଙ୍ଗପୁର କଥା ଆପଣଙ୍କୁ କହିପାରିବି ଏବଂ ନବରଙ୍ଗପୁର ସମେତ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼ କଥା କହିପାରିବି। ସେଇ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ରହିବ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଆସନ୍ତା 3 ଘଣ୍ଟା ପାଇଁ ଅଧିକ ରହିବ। ମାତ୍ର ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ରହିଛି, ଉପକୂଳବର୍ତ୍ତୀ ଜିଲ୍ଲାରେ ବିଶେଷ ବର୍ଷାର ପ୍ରଭାବ ରହିବ ନାହିଁ, ଯାହା ଆଇଏମଡିର ବର୍ତ୍ତମାନ ଫୋରକାଷ୍ଟ ଆସିଛି, ଲାଟେଷ୍ଟ ଫୋରକାଷ୍ଟ। କାରଣ ଯୋଉ ଅବପାତ ଥିଲା ତାହା ଦୁର୍ବଳ ହେଇ ଅତିକ୍ରମ କରିସାରିଛି। ତେଣୁ ରାଜ୍ୟରେ ବର୍ତ୍ତମାନ ଆପଣଙ୍କୁ କହିପାରିବି ଆସନ୍ତା 6 ତାରିଖ ପର୍ଯ୍ୟନ୍ତ, 7 ତାରିଖ ପର୍ଯ୍ୟନ୍ତ ବିଶେଷ ବର୍ଷାର ସମ୍ଭାବନା ନାହିଁ। କେବଳ ନବରଙ୍ଗପୁର ସମେତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାରେ ଯଦିଓ କାଳବୈଶାଖୀ ଆପଣଙ୍କୁ କହିବି କିଛି ସମୟରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ଘଡ଼ଘଡ଼ି ବିଜୁଳି ବର୍ଷା ସମେତ କିଛି ସ୍ଥାନରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମେଘଖଣ୍ଡ ପାଇଁ ବର୍ଷା ହୋଇପାରେ। ବର୍ଷାର ବିଶେଷ ପ୍ରଭାବ ନାହିଁ। ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅନୁଭୂତ ହେବ। ମାତ୍ର ପଶ୍ଚିମ ଏବଂ ତା ସଙ୍ଗେ ସଙ୍ଗେ ନବରଙ୍ଗପୁରରେ ଯଦି କହିବି ବର୍ଷାର ପ୍ରଭାବ କିଛି ଦିନ ପାଇଁ ରହିବ, ଆଜି ପାଇଁ ରହିବ। ଆସନ୍ତା କାଲିଠାରୁ ପୁଣି ସମ୍ପୂର୍ଣ୍ଣ ରୂପେ ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପାଗ ସମ୍ପୂର୍ଣ୍ଣ ଶୁଖିଲା ହେଇଯିବ। ମାତ୍ର 7 ତାରିଖ ବେଳକୁ କୁହାଯାଉଛି ଆଉ ଗୋଟିଏ ଟପ୍ ଲାଇନ ରହିଛି ଏବଂ ତା ସଙ୍ଗେ ସଙ୍ଗେ 8 ବେଳକୁ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଟ୍ରପ୍ ଲାଇନ ଏବଂ ଲଘୁଚାପର ପ୍ରଭାବ ଯୋଉ କଥା କି ଆମେ ଗତକାଲିଠାରୁ ଲଗାତାର କହି ଆସୁଛେ, ଯଦିଓ ଭାରତୀୟ ପାଣିପାଗ ବିଭାଗ ତରଫରୁ ଲଘୁଚାପ ନେଇ କୌଣସି ସ୍ପଷ୍ଟତା କରାଯାଇ ନାହିଁ, କିନ୍ତୁ କିଛି ବିଶେଷଜ୍ଞଙ୍କର ଆକଳନ ରହିଛି ଯେ ଗୋଟିଏ ଟ୍ରପ୍ ଲାଇନ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଗୋଟିଏ ଲଘୁଚାପର ପ୍ରଭାବ ମଧ୍ୟ ରହିବ ଓଡ଼ିଶା ଉପରେ, ଯାହା ପ୍ରଭାବରେ ଆପଣ କହିପାରିବେ 7 ତାରିଖରୁ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସେ ସମୟରେ ଉତ୍ତର ଓଡ଼ିଶାରେ ହିଁ ବର୍ଷା ଅଧିକ ବଢିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ଆକଳନ ବର୍ତ୍ତମାନ କହିବି ସ୍ପଷ୍ଟ ଭାବରେ ଯଦିଓ କରାଯାଇ ନାହିଁ, କିନ୍ତୁ କିଛି ବିଶେଷଜ୍ଞଙ୍କର ଆକଳନ ରହୁଛି 7ରୁ 9 ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ମାତ୍ର 7 ତାରିଖ ପର୍ଯ୍ୟନ୍ତ ଆଜି କେବଳ ହିଁ ରାଜ୍ୟର ପଶ୍ଚିମ ଏବଂ ପଶ୍ଚିମ ଓଡ଼ିଶା ଏବଂ ନବରଙ୍ଗପୁରକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ବର୍ଷାର ସେଭଳି କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଏହା ପାଣିପାଗ ବିଭାଗର ସଦ୍ୟତମ ଫୋରକାଷ୍ଟ ରହିଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ତମାମ ସୂଚନା ପାଇଁ। ଅର୍ଚ୍ଚନା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆଜି ବି ଖୁବ୍ ବର୍ଷିବ ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ, ଅର୍ଥାତ୍ 20ଟି ଜିଲ୍ଲା ପାଖାପାଖି ରାଜ୍ୟରେ ଯେତେବେଳେ ବର୍ଷାର ସମ୍ମୁଖୀନ ହେବ, ତ ଆମେ କହିପାରିବା ଯେ ୟାର ପ୍ରଭାବ ପୁରା ରାଜ୍ୟକୁ ରହିବ। ଘଡ଼ଘଡ଼ି ସହିତ ବର୍ଷାର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଖାସ କରି ନବରଙ୍ଗପୁର ଆଉ ସେପଟେ ନୂଆପଡ଼ା ପାଇଁକି ଯଦି ଆମେ ଦେଖିବା, ତେବେ ବର୍ଷାର ପ୍ରକୋପ ଏହି ଦୁଇଟି ଜିଲ୍ଲାରେ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.